ଯାଜପୁର ପୋଲିସ ହାତରେ ଧରାପଡ଼ିଛନ୍ତି ଗାଡ଼ି ଚୋରି ଗ୍ୟାଙ୍ଗ। ଆଉ ଏମାନେ ଯେଉଁ କାଣ୍ଡ କରୁଥିଲେ, ତାହାକୁ ନେଇ ଏବେ ଜୋରସୋରରେ ଚାଲିଛି ଚର୍ଚ୍ଚା। ଏହି ଗ୍ୟାଙ୍ଗ ଦୁଇ ଚକିଆଠାରୁ ଆରମ୍ଭ କରି ଚାରି ଚକିଆ ଯାନ ଚୋରିରେ ସମ୍ପୃକ୍ତ ରହିଥିବା ସହ କବାଡ଼ିଆ ଦୋକାନ କରି ଗ୍ୟାସ୍ କଟରେ ଚୋରା ଗାଡ଼ିକୁ ଖଣ୍ଡ ଖଣ୍ଡ କରି ଗାଡ଼ି ପାର୍ଟସକୁ ବିକ୍ରି କରି ଆସୁଥିଲେ। ଆଉ ଏହି କାମ ଖୋଦ୍ ଯାଜପୁର ଟାଉନ ସହର ଭିତରେ ହିଁ ହେଉଥିଲା। ଯାଜପୁର ଥାନା ଅନ୍ତର୍ଗତ ଶୀତଳେଶ୍ୱର ରାଧା କବାଡ଼ିଆ କେନ୍ଦ୍ରରେ ଏପରି କାମ ଏବେ ନୁହେଁ, ବରଂ ବହୁ ପୂର୍ବରୁ ହେଉଥିବା ନେଇ ଅଭିଯୋଗ ବି ହୋଇଛି। ଖବର ପାଇ ଯାଜପୁର ପୋଲିସ ଚଢ଼ାଉ କରି 10ଟି ଚାରିଚକିଆ ଗାଡ଼ିର ପାର୍ଟସ ଜବତ କରିବା ସହିତ 3 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଆଉ ଏହି ଖବର ପ୍ରସାରଣ ହେବା ପରେ ଜିଲ୍ଲା ବାହାରୁ ଚୋରି ହେଉଥିବା ଗାଡ଼ି ମାଲିକଙ୍କର ଏବେ ଯାଜପୁର ଥାନାକୁ ସୁଅ ଛୁଟିଛି।
ମୋର ଗତ ଆର ମାସ 9 ତାରିଖରେ ଗାଡ଼ି ଭରତପୁର ଥାନାରୁ ଚୋରି ହେଇଥିଲା, ବୋଲେରୋ। ମୁଁ ତ ଭରତପୁର ଥାନାରେ କେସ୍ ଦେଇଥିଲି, ଆଜି ମାସେ ହେଇଗଲା, କୌଣସି ଥାନାରୁ ଇନଫର୍ମେସନ୍ ଆସିନଥିଲା। କାଲି ମୁଁ ମୋବାଇଲରୁ ଦେଖି ବର୍ତ୍ତମାନ ଯାଜପୁର ଟାଉନରୁ ଆସି ଦେଖିଲା ପରେ ମୋର 3ଟି ଜିନିଷ ମିଳିଛି। ମୁଁ ସାର୍ଙ୍କୁ ଜଣେଇଛି, ସାର୍ ଯାଇଛନ୍ତି, I sir ନାହାନ୍ତି। ଆସିଲା ପରେ ମୋତେ ସେ ଯେଉଁ କବାଡ଼ିଆ ଖାନାକୁ ନେଇଦେଲା ପରେ ମୁଁ ମୋ ଜିନିଷ ମୁଁ ଚିହ୍ନଟ କରିବି। ଆଉ ସାର୍ଙ୍କୁ ବି ଜଣେଇଛି, ଭରତପୁର ସାର୍ଙ୍କୁ, ସେ ଯାହା ଫାଇନାଲ୍ କରିବେ। ଆଉ ଗାଡ଼ିର କୌଣସି ଜିନିଷ ନାହିଁ, ସବୁ ଅଲଗା ଅଲଗା ଇଞ୍ଜିନ୍ ସହକାରେ ଅଲଗା ଅଲଗା କରିଦେଇଛନ୍ତି, ବଡ଼ି କାଟିକି ସବୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଗାଡ଼ିର କୌଣସି ଜିନିଷ ନାହିଁ। ମୁଁ କେମାତ୍ର ମୋର ପଛ ଗାର୍ଡ଼ଟା ପାଇଛି, ଗୋଟେ ଲାଇଟ୍ ପାଇଛି, ପ୍ଲସ୍ ମୋର ସାଉଣ୍ଡ ବକ୍ସ କଭର, ଏଇ 3ଟା ଜିନିଷ ପାଇଛି। ଆଉ ସେଠି ଗଲା ପରେ ଜଣାପଡ଼ିବ କ'ଣ ମୋର ପାଇବି ନାହିଁ।
ଯାଜପୁର ସହରରେ ଚାଲିଛି ବେଆଇନ ସ୍କାର୍ପ ବ୍ୟବସାୟ। ଏହି କବାଡ଼ି ଦୋକାନ ଆଳରେ ଚାଲିଥିଲା ଚୋରି। ଅଟୋ, ବୋଲେରୋ, କାର ଓ ବାଇକ୍ ଆଦିର କଟିଂ କରି ମାଲାମାଲ ହେଉଛନ୍ତି ଚୋର ଓ କବାଡ଼ିବାଲା। ଯାଜପୁର ଥାନା ଅନ୍ତର୍ଗତ ଶୀତଳେଶ୍ୱର ଗ୍ରାମରେ ଚାଲିଥିଲା ଏଭଳି ଚୋରା ଗାଡ଼ିର କଟିଂ। ଆଉ ଅଭିଯୋଗ ପରେ ଯାଜପୁର ପୋଲିସ ଚଢ଼ାଉ କରି ସ୍କାର୍ପ ବ୍ୟବସାୟୀ ରାଧା ବେହେରା, ଗାଡ଼ି ଚୋରି କରୁଥିବା ମାନସ ପାଲ ଓ କଟିଂ କରୁଥିବା ଶେଖ ଇସଲାମ କଟରକୁ ଗିରଫ କରିଥିବା ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ଯାଜପୁର ଟାଉନ ଥାନାରେ ଗତ 11/7/2021ରେ ଗୋଟିଏ ବୋଲେରୋ ଚୋରି ହେଇଥିଲା। ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁ ହେଲା ବିଜୟ କେତନ ପଣ୍ଡା। ତାଙ୍କ ବୋଲେରୋ ଚୋରି କେସ୍ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ଆମ ତଦନ୍ତ ଚାଲିଥିଲା। ଏବେ ଗତକାଲି ସେ କେସ୍ର ତଦନ୍ତ ବେଳେ ଆମେ ଗୋଟେ ଖବର ପାଇଲୁ ଯେ ରାଧା ବେହେରା, ଯିଏକି ଟାଉନରେ ଜଣେ କବାଡ଼ି ଦୋକାନ କରିଛନ୍ତି, ତାଙ୍କ କବାଡ଼ି ଖାନାରେ ଗୋଟିଏ ଜଗତପୁରରୁ ଗୋଟେ ଟାଟା ଏସି ଗାଡ଼ି ଗୋଟେ ଚୋର ଆଣିକି ଦେଇଛି ଏବଂ ସେ GPS ଲୋକେସନରେ ଆମକୁ ଯେତେବେଳେ ଖବର ମିଳିଲା, ସେ ଖବର ଆଧାରରେ ଆମେ ତାଙ୍କର କବାଡ଼ିଖାନା ରେଡ୍ କରିଥିଲୁ। ରେଡ୍ରେ ଆମେ ଟୋଟାଲ 10ଟି ଗାଡ଼ିର ସନ୍ଧାନ ପାଇଛୁ। ସେ ଚୋର ମଧ୍ୟ ମାନିଛି, ସେ 10ଟା ଗାଡ଼ି ସେ ବିଭିନ୍ନ ଜାଗାରୁ ଚୋରି କରି ଆଣି ତାକୁ ବିକ୍ରି କରିଛି। ସେ କବାଡ଼ିଖାନାରେ ଆମେ ଯେଉଁ ଗାଡ଼ିଟି ଚୋରି ହେଇଥିଲା, ଜଗତପୁରର ଟାଟା ଏସି ଗାଡ଼ି, ସେ ଗାଡ଼ିଟି ପୁରା ଥିଲା, କାଟି ନଥିଲା, ତାକୁ ଜବତ କରିଛୁ।
ନକଲି ଚାବି ମାଧ୍ୟମରେ ଏମାନେ ନେଟୱାର୍କ ବିଛାଇ ନୂଆ ଗାଡ଼ିକୁ ଚୋରି କରିବା ପରେ ତୁରନ୍ତ ଗ୍ୟାସ୍ କଟରରେ କାଟି ଗାଡ଼ିଗୁଡ଼ିକୁ ଖଣ୍ଡ ଖଣ୍ଡ କରି ଗାଡ଼ିର ଇଞ୍ଜିନ୍ ଓ ପାର୍ଟସ ଅଲଗା କରିଦେଉଥିଲେ। ଗତ ଜୁଲାଇରୁ ନଭେମ୍ବର ମାସରେ ଏମାନେ ଯାଜପୁର ସମେତ କଟକ ଓ କେନ୍ଦ୍ରାପଡ଼ାର ବିଭିନ୍ନ ଥାନାରେ ରୁଜୁ ହୋଇଥିବା 10ଟି ଗାଡ଼ିକୁ କାଟିଥିବା ମାନିଛନ୍ତି। ପୂର୍ବରୁ ଏଭଳି କେତେ ଗାଡ଼ି କଟାଯାଇଛି, ଏମାନଙ୍କ ସହ କେଉଁମାନେ ସମ୍ପୃକ୍ତ, ତାହାର ତଦନ୍ତ ହେବ ବୋଲି କହିଛନ୍ତି ଯାଜପୁର ଏସ୍ଡିପିଓ।
3 ମାସ ତଳେ ମୋ ଗାଡ଼ିଟା ଚୋରି ହେଇଥିଲା, ନୂଆ ଗାଡ଼ି, ନୂଆ ବୋଲେରୋ। ଥାନା ତରଫରୁ ଯାହା ପ୍ରଶାସନ ତାର ଇନକ୍ୱାରି କଲା, କିଛି ପତା ମିଳିନଥିଲା। ପରେ ଯାଜପୁରରୁ ଆସିଲୁ, ଏ ତ ଗାଡ଼ି ସବୁ ଗାଡ଼ି କଟା ହେଇଛି। ଆମ ଡାଉଟ୍ ହେଉଛି ଆମ ଗାଡ଼ି ବି କଟା ମଧ୍ୟ ହେଇଥିବ, ଶହ ଶହ ଗାଡ଼ି। ତେଣୁ ଆମର ବି ମଧ୍ୟ ଗାଡ଼ି ନିଶ୍ଚୟ କଟା ହେଇଥିବ। ତେଣୁ ଆମକୁ ଏତିକି ଖାଲି ପ୍ରଶାସନକୁ ଅନୁରୋଧ ଯେ କି ଆମ ଗାଡ଼ିଟା ଆମେ ଚିହ୍ନଟ, ବାସ୍ ଏତିକି ହେଉଛି। ଗାଡ଼ି ତ ମିଳିବନି, ଗାଡ଼ି ତ କଟା ହେଇସାରିଲାଣି, କିନ୍ତୁ ସିଏ ସ୍କାମ୍ଟାକୁ ଟିକେ ଧରାଯାଉ।
ସେପଟେ ଚୋରି ଗାଡ଼ିକୁ ଠାବ ଲାଗି ବିଭିନ୍ନ ଆଡ଼ୁ ଗାଡ଼ି ମାଲିକଙ୍କର ସୁଅ ଛୁଟୁଛି। ପୋଲିସର ସୂଚନା ଅନୁସାରେ ଗତ ଜୁଲାଇ ମାସରେ ଯାଜପୁର ଥାନା ଅଞ୍ଚଳରୁ ଗୋଟିଏ ବୋଲେରୋ ଚୋରି ଅଭିଯୋଗ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ କଟକ ଜଗତପୁର ଅଞ୍ଚଳରୁ ଟାଟା ଏସି ଗାଡ଼ି ଚୋରି ହୋଇ ଯାଜପୁର ଆସିଛି। ଗାଡ଼ିର GPS ଯାଞ୍ଚରୁ ଜଣାପଡ଼ିଥିଲା ତାହା ଶୀତଳେଶ୍ୱର କବାଡ଼ିଖାନା ନିକଟରେ ରହିଛି। ଚଢ଼ାଉ ବେଳେ ଟାଟା ଏସିକୁ ଜବତ କରାଯାଇଥିବା ବେଳେ ଅନେକ ଗାଡ଼ିର କଟା ପାର୍ଟସ ବି ମିଳିଛି।
ମିଳିବ ତ ନାହିଁ, ଗାଡ଼ି ପତା ବି ମିଳିବନି, କିଛି ମିଳିବନି। ଖାଲି ଗୋଟେ ଆଶା, ଖାଲି ଦେଖିକି ଯିବା କଥା। ଥାନାବାଲା ଥାନାକୁ ଆଇସି ଯାହା କହିବେ ଆମେ ସେଇଟା କରିକି ଯିବୁ, ଆଉ କ'ଣ କରିବୁ? କରିତ ଥିଲେ ଖାଟିକି ନଷ୍ଟ କରିଦେଲେ ଆଉ କ'ଣ କରାଯିବ? ସେମାନଙ୍କୁ ସାର୍ ଭଲ ଦଣ୍ଡ ଦେବା କଥା, ଇଏ ଦଣ୍ଡ ନୁହଁ, ତାଙ୍କ ହାତ ଗୋଡ଼ ଛିନେଇ ଦେବା କଥା। ଫାଇନାନ୍ସ ହେଇଛି, ତାପରେ ତାର ଇନ୍ସୁରାନ୍ସ ହେଇଛି, ଆଉ ଥାନାବାଲାଠୁ ଆଉ ଆଇସିଠୁ ବୁଝିଲା ପରେ ଯାହା ଗୋଟେ ଆମେ କରିବୁ, ଡିସିସନ୍ ନେବୁ। ଆଉ ଗାଡ଼ି ରଖି ପରିବାର ପୋଷୁଥିଲୁ ଆମେ।
ଆଉ ଗାଡ଼ି ଗୁଡ଼ା ଯଦି ଏମିତି ଚୋରି ଚାରି କରିବେ, ଆମେ କେମିତି ଚଳିବୁ? କେମିତି ସଂସ୍ଥା ଚାଲିବ?
ଏହି ଖବର ପାଇବା ପରେ ଚୋରି ହୋଇଥିବା ଗାଡ଼ି ମାଲିକଙ୍କ ଥାନାକୁ ସୁଅ ଛୁଟିଛି। ନିଜ ଗାଡ଼ିର ଟୁକୁରା ଟୁକୁରା ପାର୍ଟସ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଗାଡ଼ି ମାଲିକ। ଏହି ଗ୍ୟାଙ୍ଗରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ଧରି ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି ଗାଡ଼ି ମାଲିକ। ତେବେ ସହର ଭିତରେ ଏପରି ବେଆଇନ କାମ ଚାଲୁଥିବା ପରେ ବି କେମିତି ଏତେ ଦିନ ପର୍ଯ୍ୟନ୍ତ ପୋଲିସ ଜାଣିପାରିଲା ନାହିଁ, ତାହା ତଦନ୍ତ ସାପେକ୍ଷ। ଯାଜପୁରରୁ ସଞ୍ଜୀବ ନାୟକ ରିପୋର୍ଟ, ଓଟିଭି।